ଓଡ଼ିଆ ମେରାଇନ୍ ଇଞ୍ଜିନିୟର ନିଖୋଜ ଘଟଣାରେ ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ବନ୍ଦର, ସିପିଂ ଏବଂ ଜଳପଥ ସଚିବଙ୍କୁ ଚିଠି ଲେଖିଲେ ପ୍ରିନ୍ସିପାଲ ରେସିଡେନ୍ସ କମିଶନର। ଭୁବନେଶ୍ୱରର ସାର୍ଥକ ମହାପାତ୍ର ଗତ 6 ମାସ ତଳେ ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ ନାମକ ସଂସ୍ଥାରେ ଯୋଗ ଦେଇଥିଲେ। ଗତ ସପ୍ତାହରେ ସେ ଘାନାରୁ ସିଙ୍ଗାପୁର ବାହାରିଥିବା ଏକ ଜାହାଜରେ ବସିଥିଲେ। 4 ଦିନ ତଳେ ପରିବାର ଲୋକଙ୍କ ସହିତ କଥା ବି ହୋଇଥିଲେ, କିନ୍ତୁ ଗତ 2 ଦିନ ହେବ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସାର୍ଥକଙ୍କ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି କମ୍ପାନୀ। ସାର୍ଥକଙ୍କ ପରିବାର ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଣ୍ଡିଆ କାର୍ଯ୍ୟାଳୟରେ ପଚରାଉଚରା କରିଥିବା ବେଳେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ପୁଅ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ ଏବଂ ଅଭିଯୋଗ ଜଣାଇଛନ୍ତି ସାର୍ଥକଙ୍କ ପରିବାର। ସେପଟେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ବାହାର ରାଜ୍ୟର ଜଣେ ମହିଳା। ସେ ସାର୍ଥକଙ୍କ ପରିବାରକୁ ଫୋନ୍ କରି ଏ କମ୍ପାନୀ ବିଷୟରେ କହିଛନ୍ତି। ଏ କମ୍ପାନୀ ନିଜ କର୍ମଚାରୀଙ୍କୁ ହତ୍ୟା କରିଦିଏ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣଙ୍କ। ତାଙ୍କ ସ୍ୱାମୀଙ୍କୁ ମଧ୍ୟ ମଝି ସମୁଦ୍ରରେ ହତ୍ୟା କରାଯାଇଥିବା ସେ କମ୍ପାନୀ ବିରୋଧରେ ଅଭିଯୋଗ କରିଥିଲେ। ତେବେ ମେରାଇନ୍ ଇଞ୍ଜିନିୟର ନିଖୋଜ ଘଟଣାରେ ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ବନ୍ଦର, ସିପିଂ ଏବଂ ଜଳପଥ ସଚିବଙ୍କୁ ଏନେଇ ଚିଠି ଲେଖିଲେ ପ୍ରିନ୍ସିପାଲ ରେସିଡେନ୍ସ କମିଶନର। ପ୍ରକୃତରେ କ'ଣ ହୋଇଛି ତାଙ୍କ ସହିତ? ମଝି ସମୁଦ୍ରରେ ତାଙ୍କ ସହିତ କିଛି ଅଘଟଣା ଘଟିଥାଇପାରେ କି? ନାବିକ ସାର୍ଥକ କେଉଁଠି? ପୁଅକୁ ଫେରାଇ ଆଣିବା ପାଇଁ ତାଙ୍କର ମା ନିବେଦନ କରିଛନ୍ତି ଏବଂ ଏଥିପାଇଁ କେନ୍ଦ୍ରକୁ ଚିଠି ମଧ୍ୟ ରାଜ୍ୟ ସରକାର ଲେଖିଛନ୍ତି, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ। ତେବେ 4 ଦିନ ତଳେ ପରିବାର ସହିତ କଥାବାର୍ତ୍ତା ହୋଇଥିଲେ ସାର୍ଥକ, କିନ୍ତୁ ଗତ 2 ଦିନ ହେବ ତାଙ୍କର ଫୋନ୍ ଲାଗୁନାହିଁ କିମ୍ବା ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସାର୍ଥକଙ୍କ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ ଆଙ୍ଗ୍ଲୋ ଇଣ୍ଡିଆ କାର୍ଯ୍ୟାଳୟରେ ପଚରାଉଚରା କରିଥିବା ବେଳେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ମାଙ୍କ ସହିତ, ଅର୍ଥାତ୍ ସାର୍ଥକଙ୍କର ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
ଜାହାଜରେ ଥିଲେ ସାର୍ଥକ, ମାଙ୍କ ସହିତ ପୂର୍ବ ଦିନରୁ କଥା ବି ହେଇଥିଲେ, କିନ୍ତୁ ହଠାତ୍ ଖବର ଆସିଲା କି ସାର୍ଥକ ନିଖୋଜ ଅଛନ୍ତି। ଆପଣଙ୍କ ପାଖରୁ ଖବର ଯେତେବେଳେ ଆସିଲା ନିଖୋଜ ଅଛନ୍ତି, ତା ପୂର୍ବରୁ ତ ଆପଣଙ୍କ ସାଙ୍ଗରେ କଥା ହଉଥିଲେ ସେ?
ମୁଁ ତା ପୂର୍ବରୁ କଥା ହେଇଛି। 2 ତାରିଖ ଦିନ ସନ୍ଧ୍ୟାରେ, ରାତିରେ କଥା ହେଇଛି ମୋ ସାଙ୍ଗରେ। ମୋ ମେସେଜ୍ ରିପ୍ଲାଏ ଦେଇଛି। ମୋ ଘରେ ବି ଭାଇ ଭାଉଜ ସମସ୍ତଙ୍କ ସାଙ୍ଗରେ ସେ କଥା ହେଇଛି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବି କଥା ହେଇଛି। ରାତିରେ ରାତି 11:30 12ଟା ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିଛି ସବୁ। ସକାଳେ ତାପରେ ସେ ନର୍ମାଲ୍, ସେ ତାର ଯେମିତି ଉଠିକି ଯାଏ, ତାର ଡ୍ୟୁଟି ଯାଇଥିବ। 3 ତାରିଖ ଦିନ ସେ 6ଟା 4ଟା ବେଳୁ ତାର ଡ୍ୟୁଟି ଆରମ୍ଭ ହେଇଯାଏ ସକାଳ 8ଟା ପର୍ଯ୍ୟନ୍ତ। ସେ ଯାଇଥିଲା ବୋଧେ, ମୁଁ ଜାଣିନି। ତା ଚିଫ୍ ଅଫିସର କହୁଛନ୍ତି 6ଟା 10କୁ ତା ରୁମ୍କୁ ପଳେଇ ଆସିଛି। 8:30 ବେଳେ ରୁମ୍ରେ ଦେଖିଲା ବେଳକୁ ରୁମ୍ରେ ଆଉ ସେ ନାହିଁ, ରୁମ୍ରେ ନ, ରୁମ୍ଠୁ ଗାୟବ ଅଛି। ତ ସେ ରୁମ୍ରୁ କୁଆଡ଼େ ଗାୟବ ଅଛି ସେଇଟା ନା ସେ ତାଙ୍କ ମାନେ ସିପ୍ର ଲୋକ କହିପାରୁଛନ୍ତି, ନା ତା ଅଫିସ୍ ଲୋକ କହିପାରୁଛନ୍ତି, ନା ଆମେ କିଛି।
ରୁମ୍ ମାନେ ସେ ସିପ୍ରେ ହିଁ ରୁମ୍ର ସିପ୍ଟା ସମୁଦ୍ରରେ ଥିଲା ନା ଗୋଟେ ଜାଗାରେ ଠିଆ ହେଇଥିଲା?
ସିପ୍ ସମୁଦ୍ରରେ ଥିଲା। ସିପ୍ ସମୁଦ୍ରରେ ଥିଲା। ତା ରୁମ୍ର ଯେଉଁ ସେକ୍ସନ୍ ଅଛି, ଏପଟେ ପୁରା ଏମିତି ରୁମ୍, ଏମିତି ପୁରା ଏମିତି ଦୁଇ ସାଇଡ଼୍ ରୁମ୍, ସମସ୍ତଙ୍କୁ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍ ଥିଲା। ମୋ ଛୁଆର ବି ଗୋଟେ ସିଙ୍ଗିଲ୍ ରୁମ୍ ଥିଲା।
ସମୁଦ୍ର ଭିତରେ ସିପ୍ ରହିଛି, ତ ସିପ୍ରୁ କୁଆଡ଼େ ଯିବା ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ।
ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ମୋ ଛୁଆ କୁଆଡ଼େ ଗଲା କେହି କିଛି କହିପାରୁନାହାନ୍ତି। ଖାଲି ମିସିଂ ଅଛି ବୋଲି କହିଛନ୍ତି।
କିଏ ଫୋନ୍ କରିକି ଆପଣଙ୍କୁ ଜଣେଇଲେ?
ତାଙ୍କ ବମ୍ବେ ଅଫିସରୁ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ଅଫିସରୁ କହିଲେ। କହୁନଥିଲେ, ତାପରେ କହିଲେ କି ସାର୍ଥକ ମିସିଂ ଅଛି, ସକାଳୁ ସକାଳ 8:30ରୁ ତାକୁ ଆମେ ପାଉନୁ ବୋଲିକି କହୁଛନ୍ତି। କିନ୍ତୁ କ'ଣ ହେଇଛି ମୁଁ ଜାଣିନି।
ଆପଣ ତା ପୂର୍ବରୁ କଥା ହେଇଥିଲେ 2 ତାରିଖ?
ହଁ।
କ'ଣ କହୁଥିଲେ?
କିଛି ନାହିଁ, ନର୍ମାଲ କଥା ଯେମିତି ହୁଏ, ତୁମେ ତୁମର କେୟାର ନେବ, ମୋ ହେଲ୍ଥକୁ ନେଇକି ଟିକେ ୱରିଡ଼ ହୁଏ, ତୁମେ ଦେହ ଭଲ ନଥିଲେ କହୁନ, ତୁମେ କାହିଁକି ଜଣେଇବ, ସେଇସବୁ କଥାବାର୍ତ୍ତା। ଆଉ ମୁଁ ଏତେ ଦୂରରେ ରହିଲି, ତୁମ ପାଇଁ କିଛି କରିପାରୁନି, ଆଉ ସବୁଦିନ କଲ୍ କରିବି, କଥା ହେବି, ଏମିତି କେମିତି କଥା ହେଉଥିଲୁ, ଆଉ କିଛି ନାହିଁ। ତାପରେ ତା ସାଙ୍ଗସାଥି କହିଛି, ମୋ ମାମାକୁ ଯାଇ କାଲି ଟିକେ ଦେଖିବ, ମିଠା ଫିଠା ନେଇକି ଯିବ, ମୋ ମାମା ଖାଇବ। ଆଉ ସେମିତି କିଛି କଥା ହେଇନୁ, ନର୍ମାଲ କଥା ଯେମିତି ଏଭ୍ରିଡେ ଆମେ କଥା ହଉ ସେମିତି କଥା ହେଇଛି।
ଆପଣ ମନକୁ ତ ଭୟ ନିହାତି ଆସୁଥିବ, କ'ଣ ଭାବୁଥିବେ କି ସେଠି ରିଟେନ୍ ହେଇକି ରହିଛନ୍ତି ନା କ'ଣ?
100%, 100% ସେ କରିଦେଇଥିଲା, ତାରି ଭିତରେ ରିଟର୍ନ ହେଇକି ଅଛି ମୋ ପୁଅ। ଯଦି ହଁ ଗୋଟେ ଡ୍ୟୁଟିରେ ଥାନ୍ତା, ପାଣିରେ ପଡ଼ିଗଲା କ'ଣ ହେଲା ଭାବିଥାନ୍ତି।
ରୁମ୍ ଭିତରୁ କୁଆଡ଼େ ପଳେଇବ? ତା ସେ ସିପ୍ ଭିତରେ ଡିଟେନ୍ ହେଇକି 100% ମୋ ଛୁଆ ଅଛି। ମୋ ଛୁଆ ଭଲରେ ଅଛି। ସେ ସିପ୍ ଭିତରେ ହିଁ ଡିଟେନ୍ କରାଇକି ତାକୁ ରଖାହେଇଛି। କିଏ ପନିସମେଣ୍ଟ ଦେଇଛି, କ'ଣ କରୁଛି, ମୋତେ ଜଣା ନାହିଁ।
ତ ପୂର୍ବରୁ ପୁଅ କିଛି କହୁଥିଲେ କି ସେମିତି କିଛି ସମସ୍ୟା ହେଉଛି ଟିମ୍ ସହିତ?
କେବେ କିଛି କହିନି ମୋତେ, କେବେ ସେୟାର କରେନି ଏଗୁଡ଼ା କେବେ। ମେ ବି ମୁଁ କେବେ ଟେନସନ୍ ହେବି ବୋଧେ। ସିଏ ମୋତେ କେବେ ଟେନସନ୍ ରଖିବାକୁ ଚାହେଁନି, ମୋତେ ଷ୍ଟ୍ରେସ୍ କରିବାକୁ ଚାହେଁନି, ସେଥିପାଇଁ କେବେ କିଛି କହିନି। ଏସବୁ କଥା କେବେ ଜଣେଇନି ମୋତେ, ନାଇଁ।
କିଛି ଟେନସନରେ ଥିଲେ କିଛି ସେମିତି କିଛି?
ନା ନା, ଟେନସନ୍ କିଛି ନାହିଁ ନା।
ତ ଯେତେବେଳେ ଆପଣଙ୍କୁ ସେ ତାଙ୍କ ଅଫିସର କହିଲେ, ଆପଣ କହିଲେନି କି ସିପ୍ରୁ ସେ କୁଆଡ଼େ ଗାୟବ ହେଇଯିବେ?
ଆମେ ସବୁ କଥା କହିଛୁ, ପଚାରିଛୁ। ଆମେ ତାଙ୍କୁ କହିଛୁ ସିସିଟିଭିର ଫୁଟେଜ୍ ଦିଅ, ଭିଆରଡି ରିପୋର୍ଟ ଦିଅ, ସବୁ ଜିନିଷ ମାଗୁଛୁ। ଯେଉଁ ଅଫିସର ଆସିଥିଲେ, କିଛି ତାଙ୍କ ଖାଲି ଗୋଟିଏ ଜିନିଷ, ସାର୍ଥକ ମିସିଂ ହେ, ଆଉ କିଛି ଲାଇନ୍, ଆଉ ଏକ୍ସଟ୍ରା ଲାଇନ୍ ତାଙ୍କ ଅଫିସର କେହି କହିପାରୁନାହାନ୍ତି। ତାଙ୍କ ଚିଫ୍ ଅଫିସର, ତାଙ୍କ କ୍ୟାପ୍ଟେନ୍ କ'ଣ, ମୁଁ ମୋର ମୁଣ୍ଡ କାମ କରୁନି।
କାର୍ଗୋ ସିପ୍ରୁ ଯିବା ତ ଆଶ୍ଚର୍ଯ୍ୟ ଲାଗୁଥିବ, କୁଆଡ଼େ ଯିବେ କାର୍ଗୋ?
କୁଆଡ଼େ ଯିବେ? କିଛି କିଛି କୁଆଡ଼େ ଯିବାର
କୂଳକୁ ଯାଇନି, ସିପ୍ ପାଣିରେ ଅଛି।
ପାଣିରେ ଅଛି। ସେ ତାକୁ ସେଇ ସିପ୍ ଯେଉଁ 11 ତାଲା ସିପ୍ ଭିତରେ କେଉଁ ରୁମ୍ ଭିତରେ ଗୋଟେ ବନ୍ଦୀ କରାହେଇକି ରଖାହେଇଛି। ମୁଁ ଯେତେ ଆଷ୍ଟ୍ରୋଲୋଜି ରଖି ଦେଖିଛି ସବୁ, ମୋତେ ସେମିତି ଫିଲ୍ ହେଉଛି। ମୋ ମନରେ ଫିଲ୍ ଅଛି ମୋ ପୁଅ ଠିକ୍ ଅଛି। ତାକୁ ଗୋଟେ କିଏ କ'ଣ କରିକି ତାକୁ ପନିସମେଣ୍ଟ କରୁଛନ୍ତି ମୁଁ ଜାଣିନି। ଯଦି ପ୍ରପରଲି ଖୋଜା ହେବ, ମୋ ଛୁଆ ମିଳିଯିବ। ଏତିକି ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ମୋ ଛୁଆକୁ ଠିକ୍ସେ ଖୋଜା ହଉ।
ଏବେ ଆପଣଙ୍କୁ ସରକାର ଶୁଣୁଥିବେ, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ନିବେଦନ କରୁଛି ଯେ ତାଙ୍କର ପୁରା ଏଫର୍ଟ ଦିଅନ୍ତୁ ମୋ ଛୁଆକୁ ଖୋଜିବାରେ। ମୋ ଛୁଆକୁ ଖୋଜିକି ଆଣିକି ଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ। ପୁରା ସବୁଆଡ଼ୁ ପ୍ରେସର ପକାନ୍ତୁ, ମୋ ଛୁଆକୁ ଖୋଜନ୍ତୁ। ଏମିତି କେମିତି ନିଖୋଜ ହେଇଯିବ? ଏ ସ୍ୱପ୍ନ ରଖିଥିଲା କ୍ୟାପ୍ଟେନ୍ ହେବି ମୁଁ। ମୋ ଛୁଆ ତାର ଇଣ୍ଟର୍ନସିପ୍ ସରିନି, ମୋ ଛୁଆ ମିସିଂ ହେଇଯାଇଛି। ଜାହାଜ ଚାଲୁଥିଲା, ମିସିଂ ହେଇଯାଇଛି। ମୋତେ କିଛି ୟାର କ'ଣ ଆଗ ପଛ ମୋତେ ନିଜକୁ ବୁଝା ପଡ଼ୁନି। ଡର, ମୋ ଦୁନିଆ ଅନ୍ଧାର। ଡର ମାନେ କ'ଣ ମୁଁ ଜାଣିନି। ମୋ ଛୁଆ ବିନା ମୋର ଆଉ କିଛି ନାହିଁ।
ଇଏ ମାଙ୍କର ଗୁହାରି। ମା ନିବେଦନ କରୁଛନ୍ତି ସରକାରକୁ, ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ କି ସାର୍ଥକକୁ ଯେମିତି ହଉ ସୁରକ୍ଷିତ ଫେରାଇ ଆଣନ୍ତୁ।
ଅଛି, ତାକୁ ରେସ୍କ୍ୟୁ କରିକି ଆଣନ୍ତୁ। ସିଏ ଅଛି, 100% ଅଛି। ମାନେ କିଛି 99% ବି ତ ମୁଁ କହିବିନି, 100% ମୋ ଛୁଆ ଅଛି। ତାକୁ ଭଲରେ ତାକୁ ମାନେ ସେଫଲି ଆଣିକି ମୋତେ ଦିଅନ୍ତୁ। କେମିତି ସେଫଲି ଆମେ ଉଦ୍ଧାର କରିପାରିବା? ତାଙ୍କ କମ୍ପାନୀ ଲୋକ ହୁଅନ୍ତୁ, କିଏ ହଉ ମୁଁ ଜାଣିନି, କିଏ ୟା ପଛରେ କିଏ ଅଛି ମୁଁ ଜାଣିନି, କିନ୍ତୁ ତାକୁ ସେଫ୍ରେ ଆଣିକି ମୋ ଛୁଆକୁ ଫେରାନ୍ତୁ, ଏତିକି ମାଗୁଛି, ଏତିକି ଗୁହାରି କରୁଛି ଆପଣଙ୍କ ଥ୍ରୋରେ। ମୋର ଆଉ କିଛି ଦରକାର ନାହିଁ।
ଇଏ ଗୁହାରି ମାଙ୍କର ଗୁହାରି। ମା ସ୍ପଷ୍ଟ ଭାବରେ କହୁଛନ୍ତି କି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ପୁଅକୁ ଫେରାଇ ଆଣନ୍ତୁ, ସୁରକ୍ଷିତ ଫେରାଇ ଆଣନ୍ତୁ। ସେ ସେଇ ସିପ୍ରେ ଅଛନ୍ତି, ଇଏ ବିଶ୍ୱାସ ରହିଛି ସେଇ ମାଙ୍କର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।